ମୁଣ୍ଡିଆଟିଏ ମାରିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅକ୍ଷୟ ଦଣ୍ଡକୁ ଯେତେବେଳେ ସ୍ପର୍ଶ କରନ୍ତି, ସ୍ୱତଃ ପରମବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରିଥାନ୍ତି। ମୂଳି ବାଉଁଶ ବୋଲି ଆମେ କହୁଛେ, ସାଧାରଣ ମୂଳି ବାଉଁଶ ଯେତେବେଳେ ପ୍ରଭୁଙ୍କ ସେବାରେ ସେ ଲାଗିଯାଇଛି, ନାମ ପରିବର୍ତ୍ତନ ହୋଇଯାଇଛି, ବ୍ରହ୍ମଦଣ୍ଡ ବା ଅକ୍ଷୟ ଦଣ୍ଡ ହୋଇଯାଇଛି। ସାଧାରଣ କନା ଯେତେବେଳେ ମହାପ୍ରଭୁଙ୍କର ପତାକାର ସ୍ୱରୂପ ନେଇ ଅଗ୍ରଭାଗରେ ଉଡ଼ୁଛନ୍ତି, ସେ ସାଧାରଣ କନା ବୋଲି ସମ୍ବୋଧନ କରାଯାଏ ନାହିଁ, ପତିତପାବନ ବାନା ବୋଲି ସମ୍ବୋଧନ କରାଯାଏ। ଯେ ପର୍ଯ୍ୟନ୍ତ ସେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ନ ଉଡ଼ିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ନାମ ପରିବର୍ତ୍ତନ ହୋଇନାହିଁ। ଯେ ପର୍ଯ୍ୟନ୍ତ ରହିଛି, ତଳେ ରହିଥାଏ, ବାନା ବୋଲି କୁହାଯାଏ। ଯେତେବେଳେ ଅଗ୍ରଭାଗରେ ଅକ୍ଷୟ ଦଣ୍ଡର ଶୀର୍ଷରେ ବନ୍ଧି ଦିଅନ୍ତି ଯେ ଚୁନରା ସେବକ, ସେ ପତିତପାବନ ବାନା ହୋଇଯାଆନ୍ତି। ଯେଉଁ ପତିତପାବନ ବାନାକୁ ବାନ୍ଧିବା ପାଇଁ ବର୍ତ୍ତମାନ ପ୍ରସ୍ତୁତିରେ ଲାଗିଛନ୍ତି, ସେବାରେ ଲାଗିଛନ୍ତି ଚୁନରା ସେବକ। କେବଳ ଚୁନରା ସେବକଙ୍କୁ ଅର୍ଦ୍ଧ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯେଉଁଠି ଜଣେ ଠିଆ ହେବାର ସ୍ଥାନ ନାହିଁ। ଆପଣ ଦେଖନ୍ତୁ, ଯେଉଁ କାର୍ଯ୍ୟକୁ, ଯେଉଁ ସେବାକୁ କରିବା ଅସମ୍ଭବ, ତାହା ସମ୍ଭବ କରୁଛନ୍ତି କିଏ? ମହାପ୍ରଭୁ ଚୁନରା ସେବକଙ୍କ ଦ୍ୱାରା। ଆଜି ଲାଲ ରଙ୍ଗର ପତାକାଟିଏ, 14 ହାତରେ ଇଏ ପତାକା ସୁନ୍ଦର ଭାବରେ ଚୁନରା ସେବକ ଅକ୍ଷୟ ଦଣ୍ଡରେ ତାକୁ ଗୁଡ଼େଇକି ବାନ୍ଧିବାର ବ୍ୟବସ୍ଥା କରୁଛନ୍ତି। କାହିଁକିନା ନୀଳଚକ୍ର ଉପରେ ଯେଉଁ ବାଉଁଶଟିଏ, ଅକ୍ଷୟ ଦଣ୍ଡ ବୋଲି ଯାହାକୁ ଆମେ କହୁଛେ ବ୍ରହ୍ମଦଣ୍ଡ, ବ୍ରହ୍ମଦଣ୍ଡର ଶୀର୍ଷ ଭାଗକୁ ସେ ପତାକା ଦ୍ୱାରା ବାନ୍ଧିଥାନ୍ତି, କାଳେ ପତାକା ଉଡ଼ି ନଯିବ। ପତାକାର ସୁରକ୍ଷା ଦୃଷ୍ଟିରୁ ପତାକା ରହିଥାଏ। ସେଇଭଳି ଭାବରେ ଅକ୍ଷୟ ଦଣ୍ଡକୁ ଯେତେବେଳେ ନୀଳଚକ୍ର ଉପରକୁ ଟେକିବେ, ବର୍ତ୍ତମାନ ଆରମ୍ଭ କରିଛନ୍ତି, ଅକ୍ଷୟ ଦଣ୍ଡ ବର୍ତ୍ତମାନ ଉପରକୁ ଯାଉଛନ୍ତି, ତାର ଯେଉଁ ନିମ୍ନ ଭାଗଟିକୁ ନୀଳଚକ୍ର ଦ୍ୱାରା ସିଏ ବି ବନ୍ଧା ଯାଇଥାଏ। କେବଳ ପତାକା ଦ୍ୱାରା କୌଣସି ପ୍ରକାର ବାନ୍ଧିବା ବେଳେ ଆମେ ଯେପରି ସାଧାରଣ ଭାବେ ଦଉଡ଼ି ଏବଂ ରସି ବ୍ୟବହାର କରିଥାଉ, ଚୁନରା ସେବକ ସେମାନେ କେବେ ବି ରସି ଦଉଡ଼ିର ଆବଶ୍ୟକତା ମଣନ୍ତି ନାହିଁ, ବ୍ୟବହାର କରନ୍ତି ନାହିଁ। କେବଳ ପତାକା ଦ୍ୱାରା ବାନ୍ଧି ବର୍ତ୍ତମାନ ଓହ୍ଲେଇ ଆସୁଛନ୍ତି ନୀଳଚକ୍ର ତଳକୁ ଚୁନରା ସେବକ। ଆହା, ଅପୂର୍ବ ଭକ୍ତିର ଭାବ ସିଂହଦ୍ୱାରେ ମହାପ୍ରଭୁ ବାଣ୍ଟୁଛନ୍ତି, କାରଣ ପ୍ରତ୍ୟେକ ଭକ୍ତ ଭାବ ଭିତରେ ବୁଡ଼ି ଯାଇଛନ୍ତି। ଏହି ସମୟରେ ଭାବଗ୍ରାହୀ ଟିକେ ଭାବ ବଣ୍ଟନ କରନ୍ତି। ଯେଉଁ ଭକ୍ତ ଉପସ୍ଥିତ ଥାଏ,